ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀରେ ଥିବା ଆମ ସାହିତ୍ୟ ବହିର ପାଠ 5 ଛୋଟ ମୋର ଗାଁଟି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର ହେଲା, କବିତାଟିରେ କା କଥା ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଲା, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ଖ ନମ୍ବର ଦେଖ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଏହାର ଉତ୍ତର ହେଲା, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ଗ ନମ୍ବର ଦେଖ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଲା, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ଘ ନମ୍ବର ଦେଖ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଲା, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଅ ନମ୍ବର ଦେଖ, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ଏହାର ଉତ୍ତର ହେଲା, କବି ପ୍ରବାସରେ ବସି ସେ ସବୁକୁ ମନେ ପକାଉଛନ୍ତି। 2 ନମ୍ବର ଦେଖ, ଉତ୍ତର ଲେଖ 2 ବା 3ଟି ବାକ୍ୟରେ। କ ନମ୍ବର ହେଲା, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଏହାର ଉତ୍ତର ହେଲା, କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥି ପତ୍ରରେ ସେଇ ଗାଁର ନାମ ନଥିଲେ ମଧ୍ୟ ସେଇ ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ଖ ନମ୍ବର ଦେଖ, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଏହାର ଉତ୍ତର ହେଲା, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଇଟାଫୁଲ, ବିଲବଣ ଓ ଗାଈଗୋଠର ମୁରଲୀସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ଗ ନମ୍ବର ଦେଖ, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ଏହାର ଉତ୍ତର ହେଲା, ତାଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରି ଦେଇଛି। ଘ ନମ୍ବର ଦେଖ, ଆଲୁଅଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଏହାର ଉତ୍ତର ହେଲା, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅତି ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅଠାରୁ ଅନ୍ଧାର ଭଲ ବୋଲି କୁହାଯାଇଛି। ଞ ନମ୍ବର ଦେଖ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଏହାର ଉତ୍ତର ହେଲା, କବି ଥିଲେ ପଲ୍ଲୀପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମମାଟିରେ ଶିର ନୁଆଇ ପ୍ରଣତି ବାଢ଼ି ଦେବା ପାଇଁ। 3 ନମ୍ବର ଦେଖ, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଲା, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ। ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେହି ଗାଁର ଶାଗୁଆ ଲଟା, ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈଗୋଠର ବଂଶୀଧ୍ୱନି, ଫସଲ କଟା ସମୟର ମଧୁର ଗାନ ତାଙ୍କୁ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। 4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ହେଲା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତର ପଛେ ନଥାଉ ତାର ନାଁଟି।
ଏହାର ଉତ୍ତର ହେଲା, ଛୋଟ ଡଟ୍ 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 ନାଁଟି। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ। ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଉଥିଲା। ତେଣୁ ସେ ଆବେଗଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରରେ ତାଙ୍କର ସେହି ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ଖ ନମ୍ବର ଦେଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁହାନ୍ତି। ଏହାର ଉତ୍ତର ହେଲା ଇଚ୍ଛା ଡଟ୍ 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 ନୁହାନ୍ତି। ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମ ମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲଟା, ପାଣି ପବନ, ଗାଈଗୋଠ ଓ ଫସଲ କଟା ସମୟର ମଧୁର ଗାନ ତାଙ୍କର ସ୍ମୃତିରେ ଜାଗ୍ରତ ହୋଇ ଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ସେ ଗାଁ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ କରିବାକୁ। 5 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ ନମ୍ବର ଦେଖ, ପଞ୍ଜରା କାଠି ମୋର ପାଞ୍ଚଟି ଡାହାଟି ସେଇଠି ହବ। ଏହାର ଉତ୍ତର ହେଲା ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହବ ଡାହାଟି। ଖ ନମ୍ବର ଦେଖ, କଣ୍ଠେ ମୋର ଦେଲା ଯେ କଥା ତାହାରି ଫୁଲ ଶାଗୁଆ ଲତା। ଏହାର ଉତ୍ତର ହେଲା ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଗ ନମ୍ବର ଦେଖ, ତାହାରି ବଣ ତାହାରି ଲଟା ତା ମୁରଲୀ ସ୍ୱନ ଗାଈ ଗୋଠ। ଏହାର ଉତ୍ତର ହେଲା ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱନ। 6 ନମ୍ବର ଦେଖ, ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦ ଗୁଡ଼ିକର ଅନ୍ୟ ରୂପ ଲେଖ। ସରଗ ସ୍ୱର୍ଗ, ରକତ ରକ୍ତ, ମରତ ମର୍ତ୍ତ୍ୟ, ଜନମ ଜନ୍ମ।
ଧନ୍ୟବାଦ।